ମହାବନ୍ଧୁମିଳନ ଓ ଗୁରୁ ସମ୍ବର୍ଦ୍ଧନା ସଭା। ଏମିତି ଏକ ନିଆରା କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ନନ୍ତାରପାରେଶ୍ୱରପୁର ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଉଚ୍ଚ ବିଦ୍ୟାଳୟରେ। ବିଶେଷ କରି ଶିକ୍ଷା ଲାଭ କରି ସାରିବା ପରେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଓ ଶିକ୍ଷା ଲାଭ କରିସାରିବା ସମୟର ଅନୁଭୂତିକୁ ଭୁଲି ଯାଉଥିବା ବେଳେ ଏହି ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ଆଜି ସଂଗଠିତ ହୋଇ ଅତୀତର ସାଉଣ୍ଟା ସ୍ମୃତିକୁ ସଜ ଗୋଲାପର ପାଖୁଡ଼ା ଭଳି ସାଇତି ରଖିପାରିଛନ୍ତି। 1987 ମସିହାଠାରୁ 2022 ମସିହା ପର୍ଯ୍ୟନ୍ତ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଉଚ୍ଚ ବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ହୋଇଥିବା ସମସ୍ତ ବ୍ୟାଚ୍ର ଛାତ୍ରଛାତ୍ରୀମାନଙ୍କୁ ନେଇ ଆଜି ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ପୁରାତନ ଛାତ୍ର ସଂସଦ ପକ୍ଷରୁ ଗୁରୁ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। 35ଟି ବ୍ୟାଚ୍ର 1000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଏକାଠି ହୋଇ ନିଜ ଗୁରୁ ଗୁରୁମାଙ୍କୁ ପୂଜା କରିବା ସହ ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ଅନେକ ପ୍ରକାରର ବ୍ୟଞ୍ଜନକୁ ନେଇ ଭୋଜିର ଆୟୋଜନ ହୋଇଥିଲା। ଦୀର୍ଘ ବର୍ଷ ପରେ ଛାତ୍ରଛାତ୍ରୀ ଏବଂ ଗୁରୁଜୀ ଗୁରୁମାମାନେ ପରସ୍ପରକୁ ପାଖରେ ପାଇ ବେଶ୍ ଭାବବିହ୍ୱଳ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ଏନେଇ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ହରେକୃଷ୍ଣ ପାତ୍ର, ଏଇ ଚନ୍ଦ୍ରଶେଖରପୁର ହାଇସ୍କୁଲର 1993 ବ୍ୟାଚ୍ର ଛାତ୍ର ଏବଂ ଆମ ସହିତ ମଧ୍ୟ ଆମର ସହପାଠୀମାନେ ସବୁ ଅଛନ୍ତି। ଆଜି ଏଇ ଯେଉଁ ମହାବନ୍ଧୁ ମିଳନ ଆଉ ଗୁରୁ ସମ୍ବର୍ଦ୍ଧନା ଦିବସ ଅନୁଷ୍ଠିତ ହେଉଛି, ଆମର ପୁରାତନ ଛାତ୍ର ସଂସଦ ତରଫରୁ ଆମେ କିଛି ଦିନ ତଳେ ଏକ ପ୍ରସ୍ତାବ ଦେଇକରି ସମସ୍ତଙ୍କ ସହଯୋଗରେ କିଛି ପୁରାତନ ବନ୍ଧୁ, ପୁରାତନ ଏବଂ ନୂତନ ବନ୍ଧୁମାନଙ୍କର ଯେଉଁ ସହପାଠୀ ବନ୍ଧୁମାନଙ୍କ ଉଦ୍ୟମରେ ଆଜି ଏଭଳି ଏକ କାର୍ଯ୍ୟକ୍ରମକୁ ଆମେ ଅନୁଷ୍ଠିତ କରୁଛୁ। ଆମେ ଏକ ବାର୍ତ୍ତା ଦେବାକୁ ଚାହୁଁଛୁ କି ସାମାଜିକ ସ୍ତରରେ ଯେ ଅତୀତର ଯେଉଁ ସ୍ମୃତି, ଅତୀତରେ ଯେଉଁ ଶିକ୍ଷା ଲାଭ କରୁଛୁ, ଯେଉଁ ଶିକ୍ଷକମାନଙ୍କ ଠାରୁ ଯେଉଁ ଶିକ୍ଷା ଲାଭ କରିକି ଆମେ ଆଜି ସାମାଜିକ ପଥରେ ବା ସାଂସାରିକ ପଥରେ ଯେଉଁ ଅତିକ୍ରମ କରୁଛୁ, ଯେଉଁମାନଙ୍କର ମାର୍ଗଦର୍ଶନ ଏବଂ ଯେଉଁମାନଙ୍କ ଅନୁପ୍ରେରଣା ଏବଂ ତାଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ ହୋଇଛୁ, ସେଗୁଡ଼ିକୁ ଆମେ ଆଉ ଥରେ ପୁନର୍ଜୀବିତ କରିକିରି ଆମେ ଏକ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ
ଏଇଟା ହେଉଛି ଗୋଟା ଅଭିନବ ପ୍ରୟାସ। ଏମିତି ଆୟୋଜନ ପୂର୍ବରୁ କେବେ ହେଇନଥିଲା। 1987 ମସିହା ଫାଷ୍ଟ ବ୍ୟାଚ୍ ଠାରୁ ଆଜି ପର୍ଯ୍ୟନ୍ତ 2022 ମସିହା ପର୍ଯ୍ୟନ୍ତ ପିଲାଙ୍କୁ ଯୋଡ଼ି ସେମାନଙ୍କୁ ଏକାଠି କରି ସମ୍ବର୍ଦ୍ଧନା ଉତ୍ସବ କରିବାଟା ଆମର ଯେଉଁ ଆଦିକନ ସାର୍ଙ୍କର ଏକ ନିଆରା ଉଦ୍ୟମ। ଆଉ ଏଠି ସେ ସମସ୍ତ ପିଲାଙ୍କୁ ଏକାଠି କରିଥିଲେ, ସେମାନଙ୍କର ଅନୁଭୂତି ସେମାନେ ବଖାଣିଲେ।
କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।